ବର୍ତ୍ତମାନ ଏବେ ଆମେ ଆମର ଯିଏକି ଭାରତୀୟ ଜନତା ପାର୍ଟିର ରାଜ୍ୟସଭା ପାଇଁ ପ୍ରାର୍ଥୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ଆମର ଯିଏକି ସାଙ୍ଗରେ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ଏବଂ ଭାରତୀୟ ଜନତା ପାର୍ଟିର ବହୁ ବିଧାୟକ ଆମେ ରହି ଆଜି ନାମାଙ୍କନ ପତ୍ର ଦାଖଲ କଲୁ।
ବିଜେଡ଼ି ସମର୍ଥନ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ଦଳ ଧନ୍ୟବାଦ ଦେବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ନାମାଙ୍କନ ପତ୍ର ଦାଖଲ କଲା, ବିଜୁ ଜନତା ଦଳ ସମର୍ଥନ କଲା। ଆମେ ସମର୍ଥନ, ଆମେ ତ ଆମ ସ୍ତରରେ ଜାଣିନୁ କି ବିଜେପି ସମର୍ଥନ ମାଗିବାର ବି ଆପଣଙ୍କ ପାଖରେ ଖବର ଅଛି? ଆମ ପାଖରେ ଅଙ୍କ, ତାଙ୍କ ପାଖରେ ଅଙ୍କ ଥିଲା କି ସେମାନେ ଆଉ ଗୋଟେ ନେବା ପାଇଁ, ଆଉ ଗୋଟେ ସେମାନେ ହେବା ପାଇଁ ଅଙ୍କ ଥିଲା କି? ଆଲୋଚନା ଆବଶ୍ୟକତା କଣ? ଆମେ ନାମାଙ୍କନ ପତ୍ର ଦାଖଲ କରିଛୁ। କିଛି ଭିତିରିଆ ସମ୍ପର୍କ ନୁହେଁ। ବିଜୁ ଜନତା ଦଳରେ ବହୁ ଅସନ୍ତୋଷ ଅଛି। ବିଧାୟକ ମାନେ ଭୋଟ ଦେଇଥାନ୍ତେ, ବିଧାୟକ ମାନେ ଯେହେତୁ ଭୋଟ ଦେଇଦେବେ ଭାବି ସେମାନେ ଆଜି ସେଟାକୁ ତାର ସ୍ୱୀକୃତି ପ୍ରାପ୍ତ କରିକି ଘୋଷଣା କରିଛନ୍ତି।
ଆପଣଙ୍କ ପାଖରେ ସଂଖ୍ୟାଗରିଷ୍ଠ ନାହିଁ, କିନ୍ତୁ ଆପଣ ବର୍ତ୍ତମାନ ନମିନେସନ କଲେ।
ଆଜ୍ଞା, ଇଏ ସଂଖ୍ୟାଗରିଷ୍ଠ ନାହିଁ ଆମେ ଜାଣିଛୁ, କିନ୍ତୁ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆମର 20 ଜଣ ବିଧାୟକ ପ୍ରସ୍ତାବ ଦେଇଛନ୍ତି, 20 ଜଣ ବିଧାୟକ ପ୍ରସ୍ତାବ ଦେଇଛନ୍ତି। ଶୁଣନ୍ତୁ, କିନ୍ତୁ କଥା ହେଲା ଆମେ ନାମାଙ୍କନ ପତ୍ର ଦାଖଲ କରୁଛୁ ବିଜୟ ହେବା ପାଇଁ ଏବଂ ବିଜୟ ହେବା ପାଇଁ ଯୋଉ ପ୍ରକାର ନାମାଙ୍କନ ପତ୍ର ଦାଖଲ କରୁ, ଯେତେ ଭୋଟ ଦରକାର ତାର ଭୋଟ ଆମର ନିଶ୍ଚିତ ଭାବରେ ସବୁ ପ୍ରକାର ଠିକ ଠାକ ହେଇଛି। ସେମାନେ ଆଜି ସମର୍ଥନ ଦେଇଛନ୍ତି ଯେ ଓଡ଼ିଶାର ବିକାଶ ପାଇଁ, ତେଣୁ ସେଥିରେ ଆମର କିଛି କହିବା ନାହିଁ। ସେ ସମର୍ଥନ କଲେ ଠିକ କଥା। ସବୁଥିରୁ ବଡ଼ କଥା ହେଲା ସେମାନେ ଆଜି ସ୍ୱୀକାର କଲେ ଯୋଉ କେନ୍ଦ୍ର ଅବହେଳା କହିବାର ଆଉ ତାଙ୍କର କୌଣସି ପ୍ରକାର ନାହିଁ ଯେ ଓଡ଼ିଶାରେ କେନ୍ଦ୍ରର ରେଳ ବିଭାଗ ଏବଂ କମ୍ୟୁନିକେସନ ବିଭାଗରେ ପର୍ଯ୍ୟାପ୍ତ କାମ ହେଇଛି ଏବଂ ପର୍ଯ୍ୟାପ୍ତ କାମ ହେବାର ବାକି ଅଛି ଏବଂ ପର୍ଯ୍ୟାପ୍ତ କାମ ହେଇପାରିବା ସମ୍ଭାବନା ଅଛି। ଏ କଥାକୁ ସ୍ୱୀକାର।